ଏପ୍ରିଲ 1ରୁ ନୂଆ ନିୟମ ଆଇଟିକୁ ନେଇ ଲାଗୁ ହେବାକୁ ଯାଉଛି ଛୋଟ କରଦାତାଙ୍କ ପାଇଁ, ଯାହା ସହଜ ହେବ ଏବଂ ଜୁଲାଇ 31 ଶେଷ ତାରିଖ ରହିବ ଯେତେବେଳେ ସେ ନିଜର ରିଟର୍ଣ୍ଣ ଫାଇଲ୍ କରିପାରିବେ। ଜୁଲାଇ 31 ପର୍ଯ୍ୟନ୍ତ ସମୟ ଦେଲେ ସରକାର। ଏବଂ ତାଠୁ ବଡ଼ କଥା, ଯଦି ଆପଣ ସମୟରେ IT ରିଟର୍ଣ୍ଣ ଦାଖଲ ନ କରିଛନ୍ତି ତାହେଲେ ଆପଣଙ୍କୁ କୌଣସି ଦଣ୍ଡ ଦିଆଯିବ ନାହିଁ, କିନ୍ତୁ ତାର 30% ଅଧିକ ଆପଣ ଦାଖଲ କରିବେ। ଏବଂ ଇଏ ହେଉଛି ବଡ଼ କଥା ଛୋଟ ଉଦ୍ୟୋଗୀଙ୍କ ପାଇଁ। କେଉଁଭଳି ଭାବେ 200 କୋଟି କଥା କୁହନ୍ତୁ, ଭାରତ ହେବ ବାୟୋଫାର୍ମା ଉଦ୍ୟୋଗର ହବ୍, ଯେଉଁଥିରେ 10,000 କୋଟି ନିବେଶ ହେବ, ସାତଟି ହାଇସ୍ପିଡ୍ କରିଡର ହେବ, ଏଆଇ ଗ୍ରୀନ୍ ଏନର୍ଜି ଉପରେ ଫୋକସ୍। ଏବଂ ସ୍ନିଗ୍ଧା, ଆପଣ ଜାଣିଛନ୍ତି ଯେ ରିଫର୍ମ ଏକ୍ସପ୍ରେସ କୁହାଯାଉଛି ଏଥରର ବଜେଟକୁ ଏବଂ କେଉଁଭଳି ଭାବେ ରିଫର୍ମ ଆଣିପାରିବେ ସରକାର ସେ ନେଇ ସମସ୍ତ ଜୋର ଦେଇଛନ୍ତି। କେରଳ, ଆନ୍ଧ୍ର, ଓଡ଼ିଶା, ତାମିଲନାଡୁରେ ବିରଳ ଖଣିଜ କରିଡର କରାଯିବ। ଏବଂ କେଉଁ କେଉଁ ଜିନିଷ ଯଦି ଶସ୍ତା ହେଉଛି ତାପରେ ନଜର ପକାଇବା। ମୋବାଇଲ ଶସ୍ତା ହୋଇଛି, ମୋବାଇଲ ବ୍ୟାଟେରୀ ଶସ୍ତା ହୋଇଛି, ଇଭି ବ୍ୟାଟେରୀ ଶସ୍ତା ହେଇଛି, ବିଦେଶ ଯାତ୍ରା ଶସ୍ତା ହେବାକୁ ଯାଉଛି, କପଡ଼ା, ଚମଡ଼ା, ବ୍ୟାଗ, ଇଏ ସବୁ ତମାମ ଜିନିଷ ଶସ୍ତା ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା, ସାତ ଗମ୍ଭୀର ରୋଗର ଔଷଧ ଶସ୍ତା ହେବାକୁ ଯାଉଛି। ଏବଂ ମହଙ୍ଗା କଣ ହେବାକୁ ଯାଉଛି? ମଦ। ଏବଂ ଏକଦମ ଭାବି ଚିନ୍ତି କେନ୍ଦ୍ର ସରକାର ଇଏ ନିଷ୍ପତ୍ତି ନେଇଛନ୍ତି ଯେ ଯାହା ମହଙ୍ଗା ହେବ ତାକୁ ଲୋକେ ଯେତେ ଟଙ୍କା ଦେଇକି କିଣିଲେ ମଧ୍ୟ ବାଧିଲେ ତାଙ୍କ ଶରୀର ପାଇଁ କି ଯାହା ହାନିକାରକ ତାହା ହୁଏତ ବାଧିପାରେ, ସେଥିପାଇଁ ମଦ ମହଙ୍ଗା ହେବାକୁ ଯାଉଛି। କିନ୍ତୁ ସ୍ନିଗ୍ଧା, ଏହା ସମସ୍ତଙ୍କର ଚିନ୍ତାର କାରଣ ଆଦୌ ନୁହେଁ। ଯେଉଁମାନେ ମଦ୍ୟପ ସେମାନେ ଏକଥା ଚିନ୍ତା କରନ୍ତୁ। କିନ୍ତୁ ବଡ଼ କଥା ହେଲା, ଆୟକର ଲୁଚାଇଲେ ଆଉ ଦଣ୍ଡ ମିଳିବ ନାହିଁ, ଯାହା ଆପଣ ସ୍କ୍ରିନରେ ଦେଖୁଛନ୍ତି। ଅତିରିକ୍ତ 30% ଟିକସ ଦେଲେ ଆପଣ ମୁକୁଳି ପାରିବେ। ଏବଂ ପ୍ରତି ଜିଲ୍ଲାରେ କେଉଁଭଳି ଭାବେ ଗର୍ଲସ ହଷ୍ଟେଲ କରାଯିବ ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ବାୟୋ ଫାର୍ମା ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି ଭାରତ, 10,000 କୋଟି ସେଇଥିପାଇଁ କି ନିବେଶ କରାଯିବ। ସବୁଠୁ ବଡ଼ କଥା ହେଲା, ଭାରତ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ଫାର୍ମା ହବ୍ ବନିବାକୁ ଯାଉଛି। ଏସ୍ଟିଇଏମ୍ ସଂସ୍ଥା ପାଇଁ ମହିଳା ଛାତ୍ରାବାସ ଯାହା ମୁଁ କହୁଥିଲି ହେବ ଏବଂ ଚାରି ଟେଲିସ୍କୋପ ଇନଫ୍ରା ଫାସିଲିଟିର ସ୍ଥାପନା ମଧ୍ୟ କରାହେବାକୁ ଯାଉଛି। ବଡ଼ ଯଦି ଆମେ ଦେଖିବା ଉଦ୍ୟୋଗ କରିଡର ତାହା ଭାରତ ହେବାକୁ ଯାଉଛି ଏବଂ ତା ଭିତରେ କେରଳ, ଆନ୍ଧ୍ର, ଓଡ଼ିଶା, ତାମିଲନାଡୁରେ ବିରଳ ଖଣିଜ କରିଡର ମଧ୍ୟ ହେବାକୁ ଯାଉଛି। ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ଯାହା ଆମେ ଜାଣିଛେ ଯେ କୁହାଯାଏ ସ୍ନିଗ୍ଧା, ଆମେ ଯେଉଁଠି ରହୁଛେ ଓଡ଼ିଶା, ଆମ ଓଡ଼ିଶା କୁଆଡେ ପୁରା ଦୁନିଆର ସବୁଠୁ ସୁନ୍ଦର ଜାଗା। ତେବେ ଓଡ଼ିଶା ସହିତ ଭାରତର ପ୍ରତିଟି କୋଣ ଅନୁକୋଣରେ ଥିବା ସୌନ୍ଦର୍ଯ୍ୟର ଗନ୍ତାଘରକୁ, ପ୍ରକୃତିକୁ ସରକାର କେମିତି ବିକଶିତ କରିପାରିବେ, ପର୍ଯ୍ୟଟନ ସ୍ଥଳକୁ ନେଇ ସରକାରଙ୍କର ସ୍ୱତନ୍ତ୍ର ପ୍ଲାନ୍ ରହିଛି। ଭାରତ ବିସ୍ତାର କାର୍ଯ୍ୟକ୍ରମ, ବିସ୍ତାରା କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ଆଉ ଏ ଆରମ୍ଭ ହେବ ବୋଲି କୁହାଯାଉଛି। ଏବଂ ଇନକମ୍ ଟ୍ୟାକ୍ସର ସରଳୀକରଣ କେଉଁଭଳି ଭାବେ କରାଯାଇପାରିବ, IRR 1, ITR 2, ଏଇ ବ୍ୟକ୍ତିବିଶେଷ ଲୋକମାନେ ନିଜର ରିଟର୍ଣ୍ଣ ଭରିପାରିବେ ଏବଂ ସେଥିପାଇଁ 31 ଜୁଲାଇ ପର୍ଯ୍ୟନ୍ତ ଶେଷ ତାରିଖ ରଖାଯାଇଛି IT ରିଟର୍ଣ୍ଣ ଦାଖଲର। ଏବଂ ସବୁଠୁ ବଡ଼ କଥା ହେଲା, ଟୋଲ ବିନିର୍ମାଣ ସହିତ ଜଡ଼ିତ ଯେଉଁ ଅଧିବାସୀ ରହିଛି ସେଥିରେ ମଧ୍ୟ ଆଶ୍ୱସ୍ତି ମିଳିବ। ତାଠୁ ବଡ଼ କଥା ହେଲା ଯେ ଟିସିଏସ୍ 2% ହ୍ରାସ କରାଯାଇପାରିବ, ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ରାଜଶ୍ରୀ, ବଜେଟ୍ ଯୋଉ ବଜେଟକୁ ପୁରା ଦେଶବାସୀ ଅପେକ୍ଷା କରିଥିଲେ, ୱିକେଣ୍ଡ ବଜେଟ୍ ରହିଛି, ରବିବାର ଦିନ ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ପ୍ରଥମ ଥର ପାଇଁ।
ଥର।
ଏବଂ ଯାହା ଆପଣ କହିଲେ କି ଅନେକ ଗୁଡ଼ିଏ ଦିଗରେ ରିଫର୍ମସ ଆଣିବା ପାଇଁ ଚେଷ୍ଟା କରାଯାଇଛି, ଅନେକ ନୂଆ ଯୋଜନା ଅଣାଯାଇଛି, ଯାହା କୋଉଠି ନା କୋଉଠି ଯୋଉ ରୁରାଲ ସେକ୍ଟରର ଲୋକମାନଙ୍କ ରହିଛନ୍ତି, ITR 1 ବା ITR 2 ଲୋକମାନେ ରିଟର୍ଣ୍ଣ ଇନକମ୍ ଟ୍ୟାକ୍ସ ଭରିପାରିବା କଥା କହିବା କି ବିତ୍ତୀୟ ନିୟନ୍ତ୍ରଣ କିଭଳି ଭାବରେ ନିୟନ୍ତ୍ରଣ ରଖାଯାଇପାରିବ ତା ଉପରେ କହିବା ବା ଯୋଉ ମଧୁମେହ କଥା କହିବା, କର୍କଟ ରୋଗ ଦିଗରେ କିଭଳି ଭାବରେ ଲୋକମାନଙ୍କୁ ସେମାନଙ୍କର ଔଷଧ ମିଳିପାରିବ, ଶସ୍ତାରେ ସେମାନଙ୍କୁ ଔଷଧ ମିଳିପାରିବ, ସେ ଦିଗରେ ଆମେ କହିବା କି ଅନେକ ଗୁଡ଼ିଏ ରିଫର୍ମ ଆଣିବା ପାଇଁ ଏ ବଜେଟରେ ଚେଷ୍ଟା କରାଯାଇଛି।